ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେକୃଷ୍ଣ। ମୁଁ ସୋନି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ସାଙ୍ଗମାନେ ଠାକୁର ଘରେ ଅଛି, ଯାଉଛି ପୂଜା କରିବା ପାଇଁ। ଆଉ ଏଠି ଆମର କଦଳୀପତ୍ର, ଫୁଲ ଆଉ ସବୁ ଜିନିଷ ସଜଡ଼ା ହେଇଛି, କାହିଁକିନା ଆଜି ହେଉଛି ଆମ ଜେଜେ ଶ୍ୱଶୁରଙ୍କର ଶ୍ରାଦ୍ଧ। ଶ୍ରାଦ୍ଧ ପଡ଼ିବ, ସେଥିପାଇଁ ବୋଉମା ଏଠି ସବୁ ସଜଡ଼ା ସଜଡ଼ି କରି ରଖିଛନ୍ତି। ମୁଁ ବର୍ତ୍ତମାନ ଯାଉଛି ଠାକୁର ପୂଜା ପ୍ରଥମେ ସାରିଦେବି। ଚାଲନ୍ତୁ ଯିବା। ବର୍ତ୍ତମାନ ସାଙ୍ଗମାନେ, ଭାଇନା ଆସିଗଲେ ଆମର ଶ୍ରାଦ୍ଧ ପଡ଼ିବ ବୋଲି। ଯେହେତୁ ବାପା ଆଜି ନାହାନ୍ତି, ବାହାରକୁ ଯାଇଛନ୍ତି, ସେଥିପାଇଁ ବୋଉମା ଆଜି ଶ୍ରାଦ୍ଧ ପକାଇବେ।
ସଦା ହରସେ ନିତ୍ୟ ଲକ୍ଷ୍ମୀ ନମସ୍ତେ ସର୍ବଦା ଗନ୍ଧଦ୍ୱାରಂ ଦୁରାଧର୍ଷं ନିତ୍ୟବୃଷ୍ଟं କରିଷିଣୀଶ୍ୱରୀ ସର୍ବଭୂତାନାं ତ୍ୱମେବ ବିଷ୍ଣୁ ଗଙ୍ଗାଦ୍ୟା ସରସ୍ୱତୀ କେଭ୍ୟସ୍ତ୍ରାଗତ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ଧ୍ୟं କୁରୁ କୁରୁ ଗଚ୍ଛ ଗୟା ଗଙ୍ଗା ପ୍ରଭାତಂ।
ଶ୍ରାଦ୍ଧ ପଡ଼ି ସାରିଲା ପରେ ସାଙ୍ଗମାନେ, ମୁଁ ଟିକେ ଚୁଡ଼ା ଭଜା ଆଉ ଚାହା ଟିକେ କରିଦେଇଥିଲି। ଆଉ ଚୁଡ଼ା ଭଜା ଚାହା ବୋଉମାଙ୍କୁ ଟିକେ ଦେଇ ଦେଇଥିଲି ଆଉ ମୁଁ ଟିକେ ଖାଇ ଦେଇଥିଲି। ଘରେ ତ ଆଉ ସେମିତି କେହି ନାହାନ୍ତି। ଆଉ ଖାଇସାରିଲା ପରେ ଆମର ରୋଷେଇ ପାଇଁ ଆରମ୍ଭ ହେଇଗଲା କଟାକଟି ପରିବା। ଆଉ ଏଠି ଦେଖନ୍ତୁ, ତାଜା ଉପରେ ବିଲେଇ ବସିଛି, କ'ଣ ଛକିଛି ଦେଖନ୍ତୁ। କ'ଣ ଦେଖନ୍ତୁ ସାଙ୍ଗମାନେ, ବିଲେଇ ବଇଛି ପାରା ଛୁଆକୁ ଖାଇବା ପାଇଁ, ମାନେ ଖାଲି ପଳେଇଲା। ସେ ଆସିପାରିବନି, କାରଣ ଏଇ ଯେଉଁ ବନ୍ଧଟା ଅଛି ନା, ସେପଟକୁ ଡେଇଁକି ଆସିପାରିବନି, ସେଇଥିପାଇଁ ସେମିତି ବଇଛି। ଆ ଦଉଛି, ବାଡ଼ି ଗୋଟେ ଆଣି ଝିଅ, ବାଡ଼ି ଗୋଟେ ଆଣି, ବାଡ଼ି ଗୋଟେ ଆଣି। ଛକିକି ବଇଛି, ବାଡ଼ି ଆଣି, ଆଣେ ଗୋଟେ ବାଡ଼ି। ସାଙ୍ଗମାନେ, କେମିତି ବଇଛି ଛକିକି। ଆଣେ ବାଡ଼ି, ଆଣେ ବାଡ଼ି, ଆଣେ। ଦୀପା ରିପାରେ ବାଜିଗଲେ। ଆଣେ, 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 ଦିଟା ଦେ, ନାଧି ଦେଲେ ପଳେଇବ ଏକାଥରେ। ଛୁଆଟା ବଇଛି, ଆଣେ, ଆଣେ। ପଳେଇଲା ଏକାଥରିକ। ନେ, ଥୋଇଦେ ସେଇଠି। ପଳେଇଲା। ଆଉ ସେ ଆଉ କିଛି ଦିନ ଗଲେ ଉଡ଼ିଯିବ ପାରା ଛୁଆଟା। ଆ ଆ, ଟି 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 ଟି। ଆ ମା ପୁରା ଡରିକି ଦେଖନ୍ତୁ ସାଙ୍ଗମାନେ, ସେଠି ବଇଛି। ଦେଖ ତା ମା କେମିତି ବଇଛି ଯାଇକି ଡରିକି। ବିଲେଇକି ଦେଖିକି ତା ମା ପଳେଇଲା ସେଠିକି ଡରିକି। ବିଲେଇ ନା କାମ। ହଁ, ହଉନି କି? ହଁ, ଦି ସାଙ୍ଗ ଯୋଡ଼ି ହେଇଗଲ ଖେଳିବା ପାଇଁ। ହଁ, ମୁଣ୍ଡ ଦେଖି, ନିଜେ ନିଜେ କେମିତି ମୁଣ୍ଡ କୁଣ୍ଡଉଛି ଦେଖି, କୁଆଡ଼େ କ'ଣ ଚୁଟି। ଆସୁନୁ ଏଇଠି କୁଣ୍ଡେଇ ଦେବି ଆ। ହଁ, ଓହୋ।
ଓହୋ ଓହୋ ଓହୋ, ଚୁଟି ପୁରା ଓହଳି ପଡୁଛି ପଛପଟେ ବା।
ଲଣ୍ଡନ କୋଉଥିରେ ଯିବୁ କହିଲୁ?
ପ୍ଲେନ୍।
ପ୍ଲେନ୍ରେ?
ସରି, ପ୍ଲେନ୍, ଏରୋପ୍ଲେନ୍।
ହଁ।
ଏରୋପ୍ଲେନ୍ରେ ବାପାଙ୍କୁ ଦେଇଛି 5000 ଟଙ୍କା ଆଣି ଦେଇଛନ୍ତି, ଟିକେଟ୍ କରି ପଳେଇବି।
ହଁ, ଆଉ ଲିପି ପାଇଁ? ଲିପିକି ନେବୁନି ତୋ ସାଙ୍ଗକୁ?
1000 ଟଙ୍କା ବା ମୋର, 5000, ହଜାରରେ ପ୍ଲେନ୍ ହେଇଯିବ ବୋଧେ, ମାନେ 10,000।
ତୁ ବସିକି ଯିବୁ, ସେ ତା ପଛରେ ଗୋଡ଼େଇ ଗୋଡ଼େଇ ଯିବ।
ନାଇଁ ନାଇଁ।
ଆଉ ତା ଡେଣା ଧରିକି ଓହଳି ପଡ଼ିବୁ ନା କ'ଣ? ତୁ ଗୋଟେ ସାଇଡ଼୍ ଡେଣା ଧରିଦେବୁ, ସେ ଲିପି ଗୋଟେ ସାଇଡ଼୍ରେ ଡେଣା ଧରିଦେବ, ଦି ଜଣ ଓହଳି ପଳେଇବ 1000 ଟଙ୍କାରେ। ଆଉ 1000 ଟଙ୍କାରେ ତ ଏଣ୍ଟ୍ରି କରେଇବେନି ନା, ଟିକେଟ୍ ନାହିଁ।
ନାଇଁ, ଆମେ ଗୋଟେ ପରେ ଆଣିବୁ ପରୀକ୍ଷା ସେଇଠି ଉଡ଼ିକି ପଳେଇବା।
ହଁ। ହଁ।
ବିକା ହଉଛି ଲଣ୍ଡନରେ ସେଇଠି।
ଥଣ୍ଡା ହେଇଗଲାଣି। ଗେଣ୍ଡା ଖାଇଲେ ଥଣ୍ଡା ଭଲ ହେଇଯିବ। ଆଉ ଯା, ଗାଡ଼ିଆରେ ଅଛି ଆମର, ନେଇ ଆସିବୁ।
ଚାଲ ଯା ଯା ନେଇକି ଆସିବୁ, ଯା।
ଯା, ଗୋଟେ ଟୋକେଇ ନେଇଯାଅ ସାଙ୍ଗ ଦି ଜଣ। ତୁ ଟୋକେଇ, ସେ ଲିପି ଟୋକେଇ ଧରିବ, ତୁ ସବୁ ତୋଳିକି ଆଣିବୁ।
ଚାଲ ଯା ଚାଲ।
କୋଉଠି ଖେଳିବୁ? ଛାତରେ? ହଉ ଯା, ମୁଁ ଖାଇବାକୁ ନେଇକି ଯାଉଛି।
କଣ ଖାଇବି?
ବୋମା କାଟି ସାରିଲେ ଆଣିବେ।
କେତେ ମୁଁ ଖାଇବି? କେକ୍ ଖାଇବି।
ଏଇଟା ଖାଇସାରେ, ତାପରେ ଖାଇବୁ।
ନା।
ଦୋକାନ ଖୋଲିଦେଇକି ଯୋଉଠୁ ଆସିକି ଜାଣିଛୁ ନେଇ ଆସିବୁ।
ଆଜି ଇଏ ସାଧା କେକ୍ଟା ଆଣିବୁ, ଭେଜଟା ଆଣିବୁ। ଆଜି ବା ଇଏ ଘରେ ସାଦ।
ରୋଷେଇ ଆମର ସାଙ୍ଗମାନେ ସରିଗଲା। ଏପଟେ ଭାତ ହେଇଗଲା, ଆଉ ଏପଟେ ଡାଲମା, ଆଉ ଏପଟେ ହେଉଛି ଓଉ ଖଟା, ଆଉ ତାପରେ ଏପଟେ ହେଉଛି ଆମର କ୍ଷୀରି। ରୋଷେଇ ସରିଗଲା। ତାପରେ ବୋଉମା ନେଇକି ସବୁ ସଜଡ଼ା ସଜଡ଼ି କରିକି ନେଇକି ଯିବେ ଆମର ଛାତ ଉପରେ ପିଢ଼ାରେ ଦେବା ପାଇଁ। ପିଢ଼ାରେ ଦେଇ ସାରିଲା ପରେ ସାହିରେ ବଣ୍ଟା ହେବ। ଆଉ ତାପରେ ଆଦ୍ୟା ବି ଖାଇବ। ଖାଇସାରିଲା ପରେ ଘରେ ବୋଉଙ୍କର ତ ମୋର ଅଛୁ, ଆଉ ତ କେହି ନାହାନ୍ତି। ତାପରେ ଆମେ ଖାଇବୁ। ବୋଉମା ବର୍ତ୍ତମାନ ଛାତ ଉପରୁ ନେଇଗଲେ। ନେଇକି ଗଲା ପରେ ସିଏ ସେପଟେ ବଣ୍ଟା ବଣ୍ଟି କରିବା ଭିତରେ ମୁଁ ଏପଟେ ଦେଇଦେଉଛି ଆଦ୍ୟାକୁ ଖାଇବା ପାଇଁ। ଯେହେତୁ ସାଙ୍ଗେ ସାଙ୍ଗେ ହେଇଛି, ତତଲା ହେଇଛି ବହୁତ। ଆଦ୍ୟା ପୁରା କେମିତି ହେଉଛି ଦେଖନ୍ତୁ, ତତଲା ତତଲା ଧରିଦେଲାଠୁ କେତେ ଯେଉଁ ତାତିଛି କହିକି ଆଦ୍ୟା ମୋର ଏଠି ଖାଇଦେଲା। ଖାଇସାରିଲା ପରେ ତାପରେ ସେପଟେ ବୋଉମାଙ୍କୁ ଦେଇଦେଲି। ବୋଉମାଙ୍କୁ ଦେଇସାରିଲା ପରେ ତାପରେ ମୁଁ ନେଇ ଆସିଲି ମୋର ଖାଇବା ପାଇଁ। ଅରୁଆ ଭାତ, ଡାଲମା, ଓଉ ଖଟା, ଜାଉ, ଆଉ ଟିକେ ଲଙ୍କା ଲୁଣ ଟିକେ ଚକଡ଼ା ହେଇଛି ଆମର ଡାଲମାରେ। ନେଇ ଆସିକି ମୁଁ ଖାଇଦେଲି। ଖାଇସାରିଲା ପରେ ମା ଝିଅ ଟିକେ ଶୋଇଥିଲୁ। ଆଉ ସନ୍ଧ୍ୟାବେଳେ, ମାନେ ସନ୍ଧ୍ୟା ତ ନୁହଁ, 4ଟା ବେଳେ ଉଠିକି ଆଦ୍ୟା ତାର ଆଜି ଯେହେତୁ ସଣ୍ଡେ ଅଛି ଡ୍ୟାନ୍ସ କ୍ଲାସ୍ ଯାଇଥିଲା। ଆଉ ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ରାଧେ କୃଷ୍ଣ।